ଚର୍ଚ୍ଚାରେ ବରିଷ୍ଠ ଅଭିନେତା ନାନା ପାଟେକର। ଓ ରୋମିଓର ଟ୍ରେଲର ଲଞ୍ଚରୁ ହଠାତ୍ ରାଗି ପଳାଇଲେ। ସୋସିଆଲ ମିଡିଆରେ ଜୋର ଧରିଛି ଆଲୋଚନା। ପରଦାରେ ପୁଣି ଥରେ ଧମାକା କରିବାକୁ ଯାଉଛନ୍ତି ବଲିଉଡ ଷ୍ଟାର ସାହିଦ କପୁର, ଯାହାଙ୍କର ଫିଲ୍ମ ଓ ରୋମିଓର ଟ୍ରେଲର ରିଲିଜ୍ ହୋଇସାରିଛି। ସେପଟେ ଫିଲ୍ମ ରିଲିଜ୍କୁ ନେଇ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଜଣାଶୁଣା ବରିଷ୍ଠ ଅଭିନେତା ନାନା ପାଟେକର ଫିଲ୍ମ ଟ୍ରେଲର ଲଞ୍ଚ ହେବା ପୂର୍ବରୁ ରାଗି ଚାଲିଗଲେ। ଏହି ଘଟଣାଟି ଏବେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ପାଲଟି ଯାଇଛି। ପ୍ରକୃତ ଘଟଣା ହେଉଛି, ଅନେକ ଅପେକ୍ଷା ପରେ ଧୈର୍ଯ୍ୟର ସୀମା ଅତିକ୍ରମ ହେତୁ ଏଭଳି ପଦକ୍ଷେପ ନାନା ପାଟେକର ନେଇଥିଲେ। ନାନା ପାଟେକର ଏହି ଫିଲ୍ମର ଜଣାଶୁଣା କଳାକାରଙ୍କ ମଧ୍ୟରୁ ଜଣେ। ଫିଲ୍ମର ଟ୍ରେଲର ଶୁଭାରମ୍ଭ ନେଇ ନାନା ପାଟେକର ପ୍ରଥମେ ଇଭେଣ୍ଟରେ ପହଞ୍ଚିଥିଲେ। ହେଲେ ଅନ୍ୟ ସାଥୀ କଳାକାର ସାହିଦ କପୁର ଓ ତୃପ୍ତି ଦିମ୍ରିଙ୍କ ଘଣ୍ଟା ଘଣ୍ଟା ବିଳମ୍ବ ହେବା କାରଣରୁ ନାନା ପାଟେକର ବିରକ୍ତ ହୋଇ ଇଭେଣ୍ଟ ଛାଡ଼ି ପଳାଇ ଯାଇଥିଲେ। ରିପୋର୍ଟ ମୁତାବକ, ନାନା ପାଟେକର ଡେରି ନକରି ଇଭେଣ୍ଟ ଛାଡ଼ି ପଳାଇ ଯାଇଥିଲେ। ନାନା ପାଟେକର ଇଭେଣ୍ଟରୁ ଯିବା ପରେ ଏହି ଘଟଣା ଆଲୋଚନାର ମୁଖ୍ୟ ବିଷୟବସ୍ତୁ ପାଲଟି ଯାଇଥିଲା, ଯାହା ପାଇଁ ନିର୍ଦ୍ଦେଶକ ବିଶାଳ ଭରଦ୍ୱାଜ ମଞ୍ଚ ଉପରେ ଯାଇ ଏ ବାବଦରେ ସଫେଇ ଦେଇଥିଲେ। ବିଶାଲ ଭରଦ୍ୱାଜ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ନାନା ପାଟେକର ଯିବା କଥା ଆଦୌ ଏକ ବଡ଼ କଥା ନୁହେଁ, ଏହା ତାଙ୍କର ନୂଆ ଅନ୍ଦାଜ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନାନା ପାଟେକରଙ୍କୁ ଦୀର୍ଘ 27 ବର୍ଷ ହେଲା ଜାଣିଛନ୍ତି। ତାଙ୍କର ପିଲାଳିଆମି ମଧ୍ୟ ସମସ୍ତେ ଜାଣିଛନ୍ତି। ବିଶାଲଙ୍କ ତାଙ୍କ ସହ କରିଥିବା ଏହା ହେଉଛି ପ୍ରଥମ ଫିଲ୍ମ। ନାନା ପାଟେକର ଇଭେଣ୍ଟ ଛାଡ଼ି ଚାଲିଯିବା ଘଟଣା ପରେ ବି ସେ ନ ରାଗି ନାନାଙ୍କ ବିଷୟରେ ଭଲ କହିଥିଲେ। ସେ ନିଜ ଭୁଲ ବି ମାନିଛନ୍ତି ଏବଂ କହିଛନ୍ତି, ଆମେ ତାଙ୍କୁ ଅନେକ ଅପେକ୍ଷା କରାଇଲୁ, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ତାଙ୍କର ଏଭଳି ଜବରଦସ୍ତ ଅନ୍ଦାଜ ପାଇଁ ସେ ବେଶ୍ ଜଣାଶୁଣା। ଏଥିରେ ଖରାପ ଲାଗିବାର ପ୍ରଶ୍ନ ଉଠୁନି, ବରଂ ଏହା ନାନା ପାଟେକରଙ୍କର ପିଲାଳିଆମି। ସୋସିଆଲ ମିଡିଆରେ ଏହି ଖବର ପ୍ରକାଶ ହେବା ପରେ ନାନାଙ୍କୁ ଅନେକ ଦର୍ଶକଙ୍କ ସମର୍ଥନ ମଧ୍ୟ ମିଳିଥିଲା। କିଛି ସୋସିଆଲ ମିଡିଆ ୟୁଜରମାନେ ମ୍ୟାନେଜମେଣ୍ଟର ଖରାପ ପ୍ରଦର୍ଶନ ହେତୁ ଏଭଳି ଘଟଣା ଘଟିଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ଓ ରୋମିଓ ଫିଲ୍ମ ଜରିଆରେ ସାହିଦ କପୁର ଏବଂ ବିଶାଲ ଭରଦ୍ୱାଜ ସମ୍ପର୍କ ଏକ ଦଶକରୁ ଅଧିକ ସମୟ। ଅନେକ ଦିନ ହେବ ଉଭୟ କାମ କରୁଛନ୍ତି। ଏହା ପୂର୍ବରୁ ଦୁହେଁ ଫିଲ୍ମ କମିନେ 2009ରେ ଏବଂ ହେଦର ଫିଲ୍ମ 2024ରେ କାମ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,